ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯୌତୁକ ଅର୍ଥ ନ ଦେବାରୁ ଝିଅକୁ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଣ୍ଡ୍ରା ପଞ୍ଚାୟତର ଯୌତୁକ ଟଙ୍କା ପାଇଁ ଝିଅକୁ କିରୋସିନ ଢାଳି ଶାଶୁଘର ଲୋକେ ମାରିବାକୁ ଉଦ୍ୟମ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆଳିର ଗୋବିନ୍ଦପୁର ଅଞ୍ଚଳର ବାଙ୍କ ବିହାରୀ ମଳିକ ପଟ୍ଟାମୁଣ୍ଡାଇ ଥାନା ଅଣ୍ଡ୍ରା ଗ୍ରାମର ଦଶରଥ ମଳିକଙ୍କ ପୁଅ ଗୌତମ ମଳିକଙ୍କ ସହ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଝିଅ ଅନିତାର ବିବାହ କରିଥିଲେ। ବିବାହର କିଛି ମାସ ପରେ ପରିବାରର କଳହ ଲାଗି ରହିଥିଲା। ଏନେଇ ଅନିତାର ବାପା ଝିଅ ଘରକୁ ଯାଇ ବୁଝାସୁଝା କରି ଆସୁଥିଲେ। କିନ୍ତୁ କିଛିଦିନ ତଳେ 10,000 ଟଙ୍କା ଲାଗି କଳି ଝଗଡ଼ା ଲାଗିଥିଲା, ଯାହାକୁ ନେଇ ଗତ 28 ନଭେମ୍ବର ଦିନ ଅନିତାକୁ ଶାଶୁଘର ଲୋକେ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରିଥିବା ସ୍ଥାନୀୟ ଚୈଦକୁଲାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଅନିତାଙ୍କ ବାପା ବାଙ୍କ ବିହାରୀ। ଅନ୍ୟପଟେ ଅନିତା ଶରୀରର କେତେକାଂଶ ଜଳି ଯାଇଥିବାରୁ ଅନିତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ ନେଇଥିଲେ, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଅନିତାକୁ କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେବା ସହ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି। ଅନିତା ଚିକିତ୍ସିତ ଅବସ୍ଥାରେ କହିଛନ୍ତି, ମୋ ଉପରେ କିରୋସିନ ଢାଳିବା ପରେ ମୋ ଦେହରେ ନିଆଁ ଲଗାଇ ଦେଇଥିଲେ। ତାଙ୍କର ଗୋଟିଏ ପୁଅ ଓ ଝିଅ ଅଛି। ଛି ଛି, ସଭ୍ୟ ଓ ଶିକ୍ଷିତ ସମାଜରେ ଜନ୍ମ ନେଇଥିବା ମୂର୍ଖ ମଣିଷ, ଅମଣିଷ ଓ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନେ କେବେ ସୁଧୁରିବେ? ଧିକ୍ ତୁମ ମଣିଷ ଜନ୍ମକୁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଚ୍ଛା, ତମ ନାଁ କ'ଣ?
ରୁଦ୍ରା।
କ'ଣ ହେଇଥିଲା? ତମ ମା କୋଉଠି?
ଯାଇନି ମେଡ଼ିକାଲରେ।
କ'ଣ ପାଇଁ ଯାଇଛନ୍ତି ମେଡିକାଲ?
ପୋଡ଼ି ଯାଇଛନ୍ତି।
କେମିତି ପୋଡ଼ିହେଲା?
ମୋ ବାପା ଛାଡ଼ିଦେଲା।
ଆଁ?
ମୋ ବାପା ଛାଡ଼ିଦେଲା।
କାହିଁକି ବାପା ପୋଡ଼ିଲା?
ମଦ ପିଇଲା, ମାଂସ ଖାଇଲା, ସେଥିପାଇଁ।
ତମେ କ'ଣ କରୁଥିଲ?
ମୁଁ ଶୋଇଥିଲି।
ତମେ ଶୋଇଥିଲ, ଫେର ଦେଖିଲ କେମିତି?
ଆଁ?
ତମେ ଦେଖିଲ କେମିତି?
ମୁଁ ଶୋଇକି ଅନେଇଥିଲି, ସେ ପୋଡ଼ିଗଲା।
କିଏ କିଏ ପୋଡ଼ିଲେ?
ମୋ ବାପା।
ମା ଛୁଆ ଖାଇ ପିଇ ଶୋଇଛୁ। 8ଟା ରାତିରେ ଦିଅର ଚିକେନ୍ ଆଣିକି ରାନ୍ଧିଲା। ରାନ୍ଧିକି ପୁଅ ଝିଅକୁ ନେଲା। ତାପରେ ଖାଇବି ମୋ ପୁଅକୁ ଆଣି ପୁଅ ଝିଅ ନେଲା। ପୁଅ ସେଠି ଖାଇଲେ। ତାପରେ ଆସିକି ଡାକିଲା ତା ଭାଇକି, କହିଲା, ଚକର ଆଇ ଖାଇବୁ। ଝିଅ କହିଲା, ନା, ମୁଁ ଖାଇବିନି, ଆମେ ଖାଇସାରିଲୁ, ମୁଁ ଖାଇବିନି। ଜବରଦସ୍ତ ଟାଣିକି ନେଲା ମୋ ଦିଅର। ନେଲା, ମଦ ପିଆଇଲା, ଖାଇଲା, ସେ ଆଇଲା, ମୋ ସାଙ୍ଗେ ଝଗଡ଼ା ଟିକେ କଲା। ସେ ବୁଢ଼ା ବୁଢ଼ୀ ସିଏ ବି ପାଟିଗୋଳ କଲେ। ଚାରିଜଣ ପାଟିଗୋଳ କଲେ। ମୁଁ ଏକଲା କ'ଣ କରିବି ଆଉ? ମୁଁ କହିଲି ତୁ।